ନିର୍ବାଚନରେ ବିଜେଡି ପରାଜୟର ୪ କାରଣ କହିଲେ ବରିଷ୍ଠ ନେତା ପଦ୍ମନାଭ ବେହେରା। ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଏବଂ ପାଣ୍ଠି ପାଇଁ ବିଜେଡି ହାରିଲା। ପଦ୍ମନାଭ କହିଛନ୍ତି ଯେ ଆମ ଇସ୍ତାହାରଠାରୁ ବିଜେପି ଇସ୍ତାହାର ଲୋକଙ୍କୁ ଆକର୍ଷିତ କଲା। ସୁଭଦ୍ରା, ଏମଏସପି 3100 ଟଙ୍କା, ମାଗଣା ବିଜୁଳି ଭଳି ବଡ଼ କଥା କହିଲେ। ଆମେ ଆମ ଇସ୍ତାହାର ପାଇଁ ଅନେକ ପ୍ରସ୍ତାବ ଦେଇଥିଲୁ, ସେଥିରୁ କିଛି ଗ୍ରହଣ ହେଲା ଏବଂ କିଛି ହେଲା ନାହିଁ। ନବୀନ ବାବୁ ନିର୍ବାଚନୀ ପ୍ରଚାରକୁ ଯାଇଥିଲେ, କିନ୍ତୁ ଆଉ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହୋଇଥାନ୍ତା। ପରାଜୟ ପରେ ଆମେ ସବୁ ବିଷୟରେ ଦଳପତିଙ୍କୁ ଜଣାଇଛୁ, ସେ ସମୀକ୍ଷା କରୁଛନ୍ତି ଏବଂ ପଦକ୍ଷେପ ନେବେ। ଅମର ଶତପଥୀ ଏବଂ ପ୍ରସନ୍ନ ପାଟଶାଣୀ ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି ବୋଲି ପଦ୍ମନାଭ ବେହେରା କହିଛନ୍ତି।
ନିର୍ବାଚନ ପରିଚାଳନା ଠିକ ହେଲା ନହେଲା ସେ କଥା ବହୁତ କଥା ଅଛି। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର, ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ। ମୋଟାମୋଟି କଥା, ଦଳ ବହୁତ ଦିନ ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ଲୋକଙ୍କର ଯୋଉ ବିଭିନ୍ନ କଥା ରହିଲା ଏବଂ ଯୋଉ ନିର୍ବାଚନ ଇସ୍ତାହାର ଯୋଉ ଗୋଟେ ରହିଛି, ଇସ୍ତାହାରରେ ସେଭଳି ଭାବରେ ଆମ ଦଳ ତରଫରୁ ଆମେ ଯୋଉଟା ଇସ୍ତାହାର କମିଟିରେ ମଧ୍ୟ ଥିଲୁ, ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ, କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯୋଉ କଥା ଯୋଉ କହୁଛି ଆପଣଙ୍କ ସୁଭଦ୍ରା ଯୋଜନା କଥା କହୁଛନ୍ତି କି 3100 ଟଙ୍କା MSP କଥା କୁହନ୍ତୁ, ଆଗାମୀ ଦିନରେ ସୁଧୁରିବ ନିଶ୍ଚିତ ଭାବରେ ଦଳ ଏବଂ ଦଳ ସୁଦୃଢ଼ ହେବ।
କିଛି ଦିନ ତଳେ ପ୍ରସନ୍ନ ପାଟଶାଣୀଙ୍କ ଗୋଟେ ବୟାନ ଆପଣ ଶୁଣିଥିବେ ଯେ ପାଣ୍ଡିଆନଙ୍କ ପାଇଁ
ପ୍ରସନ୍ନ ବାବୁ ତ ବର୍ତ୍ତମାନ ବିଜୁ ଜନତା ଦଳରେ ନାହାନ୍ତି, ମୁଁ କାହିଁକି ସେ ବାବଦରେ ତାଙ୍କ ବାବଦରେ ଚର୍ଚ୍ଚା କରିବି? ସେ କ'ଣ ଦେଖୁଥିଲି ତାଙ୍କର ଖୋଲା କଥା, ମୁଁ ଖୋଲା କଥା ବି ତାଙ୍କର ଦେଖୁଥିଲି, ଶୁଣୁଥିଲି ସେଦିନ କ'ଣ କ'ଣ କହୁଛନ୍ତି।
ପାଣ୍ଡିଆନଙ୍କ ପାଇଁ ଗୋଟେ ଅସୁବିଧା,
ପ୍ରସନ୍ନ ବାବୁ ସାଙ୍ଗରେ ମୋତେ ବହୁତ ଦିନର ସମ୍ପର୍କ ଆମର, ସେ କ'ଣ
ତା ଦେହରେ କିଛି ସତ୍ୟତା ଆପଣ ପରିଲକ୍ଷିତ କଲେ?
ନାଇଁ, ସତ୍ୟତା ଅସତ୍ୟତା ମୁଁ କହିବା ଭିତରକୁ ଯିବି ନାହିଁ। ସେ ତାଙ୍କ ନିଜସ୍ୱ ମତ ଯାହା ତାଙ୍କର ମନ ଭିତରେ ଥିଲା ସେ କହିଛନ୍ତି। ସେ।
ତ ଇଏ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଥିଲା ଯେ ପ୍ରସନ୍ନ ପାଟଶାଣୀ ଏବଂ ଅମର ଶତପଥୀ ସେ ତାଙ୍କର ନିଜସ୍ୱ ମତ ଦେଇଛନ୍ତି, ସେ ବାବଦରେ କୌଣସି ମୁଁ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି ନାହିଁ। କିନ୍ତୁ ବିଜେଡି ହାରିବା ପଛରେ ପରାଜୟର ୪ଟି କାରଣ କହିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା ଏବଂ ସେ କହିଛନ୍ତି ଯେ ପ୍ରାର୍ଥୀ, ଦଳ, ଦଳ ସଭାପତି, କର୍ମକର୍ତ୍ତା, ପାଣ୍ଠି ଏସବୁ ଫ୍ୟାକ୍ଟର ଯେଉଁଥିପାଇଁ ବିଜେଡି ପରାଜୟର ସାମ୍ନା କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଜଗଦୀଶ ଦାସ ସିନିୟର ରିପୋର୍ଟର ଯୋଡ଼ିଛନ୍ତି। ଜଗଦୀଶ, ପଦ୍ମନାଭ ବେହେରାଙ୍କର ବି ପ୍ରତିକ୍ରିୟା ଆସିଲା, ଗୋଟିଏ ପରେ ଗୋଟିଏ ନେତା ପ୍ରତିକ୍ରିୟା ରଖୁଛନ୍ତି ଦଳ କାହିଁକି ହାରିଲା, କିନ୍ତୁ ଯେଉଁ ୪ଟି ପଏଣ୍ଟ କଥା ପଦ୍ମନାଭ ବେହେରା କହିଛନ୍ତି, ପ୍ରାର୍ଥୀ ଅର୍ଥାତ୍ ସଠିକ ପ୍ରାର୍ଥୀ ଦିଆହେଲା ନାହିଁ ଯେଉଁଥିପାଇଁ ଦଳ ହାରିଲା, ଦଳର ସଭାପତି ପ୍ରଚାର କରିବା କଥା ଉଠାଇଛନ୍ତି ଏବଂ କର୍ମକର୍ତ୍ତା, ତା ସହିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ପାଣ୍ଠି। ବିଜୁ ଜନତା ଦଳ ସାରା ଦେଶରେ ଦ୍ୱିତୀୟ ଲାର୍ଜେଷ୍ଟ ଫଣ୍ଡିଂ ପାର୍ଟି, ଯାହା ପାଖରେ ପ୍ରଚୁର ପରିମାଣରେ ଅର୍ଥ ଅଛି, ଅର୍ଥର ଅଭାବ କେମିତି ପଇଲା?
ଦେଖନ୍ତୁ ରଶ୍ମି, ଯଦି କହିବା ତାହେଲେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଜେଡି ର ନେତା ଯିଏ ରହିଛନ୍ତି ପଦ୍ମନାଭ ବେହେରା, ସେ ଚାରିଟି କାରଣ କହୁଛନ୍ତି। କୌଣସି ରାଜନୈତିକ ଦଳ ଯେତେବେଳେ ପରାଜିତ ହୋଇଥାଏ ଏ ଚାରୋଟି ଭାଇଟାଲ ପଏଣ୍ଟ ଥାଏ ଏବଂ ସେ କାରଣ ଭିତରୁ କୋଉ କାରଣ ପାଇଁ ବିଜେଡି ପରାଜିତ ହେଲା ତାହା ସେ ଯଦିଓ ଖୁଲାସା କରିନାହାନ୍ତି, କିନ୍ତୁ ଏ ଚାରୋଟି କାରଣ ନିହାତି ଭାବରେ ଦାୟୀ ବିଜେଡିର ଡିବାକଲ ପାଇଁ ବା ବିପର୍ଯ୍ୟୟ ପାଇଁ। ଯଦି ଦେଖିବା ତାହେଲେ ଦଳ ପାଖରେ ପାଣ୍ଠିର ଅଭାବ ନାହିଁ। ଯଦି ଦେଖିବା ଦଳ 24 ବର୍ଷର ସଂଗଠନ, 24 ବର୍ଷ ଲଗାତାର ଧରି ପାୱାରରେ ଥିଲା ଏବଂ ସେଠି କିଭଳି ଭାବରେ ଦଳ ବା ଦଳର ସଭାପତିଙ୍କ ପକଟ ରହିଲାନି। କିନ୍ତୁ ପ୍ରାର୍ଥୀ କଥା ଯୋଉ ଉଠୁଛି, ହୁଏତ ପ୍ରାର୍ଥୀ ଚୟନରେ କୋଉଠି ନା କୋଉଠି ଟାଳଟୁଳ ନୀତି କରାଯାଇଛି, କୋଉଠି ସବ୍ ଟାର୍ଗେଟ ହୋଇଛନ୍ତି, କୋଉଠି ରୋଷର ଶିକାର ହୋଇଛନ୍ତି, କୋଉଠି ଜଣଙ୍କୁ ଟିକେଟ କାଟି ଅନ୍ୟ ଜଣଙ୍କୁ ଦିଆଯାଇଥିବା ସେଠି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତ ଏଇ ଯୋଉ ଚାରିଟି ପଏଣ୍ଟ ଏବଂ ତା ସହିତ କର୍ମକର୍ତ୍ତା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ନୃସିଂହ ଚରଣ ସାହୁ ପୂର୍ବତନ ମନ୍ତ୍ରୀ ବିଜେଡିର, ସେ କହିଛନ୍ତି କର୍ମକର୍ତ୍ତାମାନେ ଓଭର କନଫିଡେଣ୍ଟ ହେଇଗଲେ, କର୍ମକର୍ତ୍ତାମାନେ ନିଜେ ଗ୍ରାଉଣ୍ଡକୁ ଆଉ ଗଲେନି ଏବଂ ସେମାନେ ଓଭର କନଫିଡେଣ୍ଟ ହେଲେ ଯେ ଦଳ ଆମେ ଏଥର ପୁଣି ଥରେ ଜିତିବୁ ବା ପୁଣି ଥରେ ବିଜୟ ଲାଭ କରିବୁ। ତ ଇଏ ହେଉଛି ପ୍ରମୁଖ କାରଣ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ନବୀନ ବାବୁ ପ୍ରଚାରକୁ ଗଲେ, କିନ୍ତୁ ପ୍ରଚାର ମଇଦାନକୁ ଯଦି ଅଧିକ ମାତ୍ରାରେ ଓହ୍ଲେଇଥାନ୍ତେ, ଅଧିକ ପ୍ରଚାର କରିଥାନ୍ତେ, ଅଧିକ ମାତ୍ରାରେ ଗ୍ରାଉଣ୍ଡକୁ ଯାଇଥାନ୍ତେ, ତାହେଲେ ହୁଏତ ଦଳ ଆହୁରି ଭଲ
କିନ୍ତୁ ୟା ଭିତରେ ଜଗଦୀଶ ଗୋଟେ ବଡ଼ କଥା କହିଛନ୍ତି ଯେ ନିର୍ବାଚନୀ ଇସ୍ତାହାର କଥା ମଧ୍ୟ ଉଠାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେପିର ଇସ୍ତାହାର ଆମଠୁ ଭଲ ଥିଲା, ଅର୍ଥାତ୍ ବିଜେପିର ଯାହା ଯାହା ଇସ୍ତାହାର ଥିଲା ଲୋକଙ୍କୁ ଆକର୍ଷିତ କରିଛି ଏବଂ ବୋଧହୁଏ ପଦ୍ମନାଭ ବେହେରାଙ୍କୁ ବି ଆକର୍ଷିତ କରିଛି। କିନ୍ତୁ ବିଜେଡି ତରଫରୁ ଯେଉଁ ଇସ୍ତାହାର ଦିଆଯାଇଥିଲା, କିଛି ପ୍ରସ୍ତାବ ପଦ୍ମନାଭ ବେହେରା ଏବଂ ଅନ୍ୟ ବରିଷ୍ଠ ନେତାମାନେ ଦେଇଥିଲେ, କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ହୁଏତ ସେ ପ୍ରସ୍ତାବ ଦେଇଥିଲେ, କାର୍ଯ୍ୟକାରୀ ହୋଇଥିଲେ ଲୋକଙ୍କୁ ଆକର୍ଷିତ କରିଥାନ୍ତେ। ଏ ବାବଦରେ ମଧ୍ୟ ଆଲୋଚନା କରିବି। ଛୋଟ ବ୍ରେକ୍ ନେଉଛି ଜଗଦୀଶ, ଖୁବ୍ ଶୀଘ୍ର ଫେରୁଛି।